ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମମାନେ ପୁରା ପରିବାର ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଜି ହେଉଛି ପ୍ରଥମାଷ୍ଟମୀ, ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ବାବା ତ ହେବ ପଣୁଆ ସିଏ, ଆଉ ମୋର ବି ଅଷ୍ଟମୀ। ତ ଏଇଟା ମୁଁ ଅଷ୍ଟମୀ ଶାଢ଼ୀ ଦେଖନ୍ତୁ, ମୁଁ ଆଗେ ମାନେ ଫାଷ୍ଟ ପିନ୍ଧିଦିଏ, ଯେହେତୁ ମୋ ବାପ ଘରେ ଅଷ୍ଟମୀ ନାହିଁ, ତେଣୁକରି ମା ଦିଅନ୍ତି, ମୁଁ ପିନ୍ଧି ଦେଇକିନା ଏବେ ପୂଜା କରିବି। ତ ମୋର ପୂଜାପୂଜି କିଛି ହୁଏନି, ତ ଖାଲି ଗୁନୁର, ରିଷି ବାବାର ଆଉ ନନାଙ୍କର ପୂଜା କରିବି। ତ ଚାଲନ୍ତୁ ଦେଖିବା ଅଷ୍ଟମୀ ପୂଜା ମୁଁ କେମିତି କ'ଣ କରୁଛି। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ଏବେ ଠାକୁରଙ୍କ ପୂଜା ସାରି ଦେଇଛି। ତାପରେ ଏବେ ଅଷ୍ଟମୀ ପାଇଁକି ପିଢ଼ାରେ ଏବେ ଝୁଣ୍ଟି ହେରିକା ସବୁ ପକେଇ ଦେଇଛି। ତାପରେ ଏବେ କଦଳୀପତ୍ର ପକେଇକି ଗୋବର ଆଉ ବଡ଼ି ଦେଇକି ଏବେ ପୁରା ସଜେଇଦେବି। 21ଟା ବଡ଼ି ଆଉ ଇଏ ସରି, 21ଟା ଗୋବର, 7ଟା ବଡ଼ି ଦେଇକି ସଜେଇବି।
ଆଜ୍ଞା,
ତ ଚାଲନ୍ତୁ ଏବେ ସଜାସଜି କାମ କରିଦେବା। ବାବା ବି ସିଆଡ଼େ ଉଠି ପଡ଼ିଲାଣି।
ଆଉ ଗୋଟେ ଜିନିଷ।
ଏବେ ସଜାସଜି ଆରମ୍ଭ କରିଦେବି। ଏବେ 21ଟା ଗୋବର, ବଡ଼ି ସବୁ ପକା ହେଇଛି। ଏବେ ଦୁବ, କୋଳିପତ୍ର, ଫୁଲ, ସୂତା, ଚନ୍ଦନ, ସିନ୍ଦୁର ଦେଇକି ପୂଜା କରିବି, ଧାନ କେରା ଦେଇକି। ତ ଆମର ଧାନ ବି ଲଗା ହୁଏ। ତ ଏଠି ରିଷାର ପ୍ୟାଣ୍ଟ ସାର୍ଟ ବି ରଖିଦେଇଛି। ଏବେ ପୂଜା ଚାଲିଛି ମୋର। ଏବେ ସୂତା ଗୁଡ଼େଇ ସାରିଲିଣି, ଧୂପ ଦୀପ ଦେଇ ସାରିଲିଣି। ପଞ୍ଚାମୃତ ପାଇଁକି ସବୁକିଛି ମା କାଟିଦେଲେ ଫଳ ହେରିକା। ଏବେ ପଞ୍ଚାମୃତ ପାଇଁ ଲଗେଇବି ଏବେ ଭୋଗ। ତାପରେ ବାବାକୁ ଗାଧେଇକି ତାପରେ ତାକୁ ନୂଆ ପ୍ୟାଣ୍ଟ ସାର୍ଟ ମାନେ ପିନ୍ଧେଇବି। ତାପରେ ମୋର ଭୋଗ ଲଗା ଲଗି ପୁରା ସରିଗଲାଣି। ଏବେ ଟିକେ ଝୁଣା ବୁଲେଇଦେବା।
ଅଇଁଠା ହାତ। ନାଗିଛି, ନାଗିଛି, ଆଉ ଇଏ କରିନି। ହେଇଯିବ, ଘୁରେଇନେ।
ଦେଖି ଚାଲିଛି। ଦେଖି ଦେଖା, ମୋ ଆଡ଼କୁ ଦେଖାଅ ଟିକେ, ଆର ଆଡ଼କୁ ଦେଖା। ଫୁଙ୍କୁଛି ବଦମାସ। ଠାକୁରକୁ ନମ କର। ଏବେ ସବୁ ସରିଗଲାଣି। ଏବେ ତ ପୂଜାପୂଜି ଫାଇନାଲି ସରିଗଲାଣି ଆଉ ମା ବି ଆସିକି ପହଞ୍ଚା ପହଞ୍ଚି ହେଲେଣି। ତ ଏବେ ଜଲ୍ଦି ଜଲ୍ଦି ରୋଷେଇବାସ କରିଦେବା। ବାପା ମନ୍ଦିର ଆସିକି ଖାଇକି କୁଆଡ଼େ ଗୋଟେ ଯିବେ। ତ ଚାଲନ୍ତୁ ଏବେ ରୋଷେଇବାସ କରିଦେବା। ତ ବାବା ଆଉ ମୁଁ କେବେ ଯିବା ମନ୍ଦିର। ଏବେ ମା ଆସିକି ପହଞ୍ଚିଗଲେ। ରିଷିବା ପଛରେ ଯାଇକି ବସି ପଡ଼ିଲା ସାଙ୍ଗେ ସାଙ୍ଗେ। କେମିତି ଓହ୍ଲେଇବୁ? ନେଇକି ଆସିଛନ୍ତି ହଳଦୀ ପତ୍ର ପିଠା। ଆମର ଅଷ୍ଟମୀରେ ଏଠି ହଳଦୀ ପତ୍ର ପିଠା ହୁଏନି, ତ ମା ତେଣୁକରି ନେଇକି ଆସିଛନ୍ତି। ତାପରେ ରିଷିବାର ଗୋଟେ ଡ୍ରେସ୍ ଛାଡ଼ି ଦେଇଥିଲି। ଏଠି ପିଆଜ ସାଇଁ ଆଣିଛନ୍ତି, ଧଣିଆ ପତ୍ର, ମୂଳା, ବାଦାମ, ଫୁଲକୋବି, କନ୍ଦମୂଳ, କେଶର ଆଳୁ, କନ୍ଦମୂଳ, କେଶର ଆଳୁ, ମୂଳା ଆଜି ମୂଳା ଭଜା ହେବ। ନାଲି ମୂଳା ବି ଆଣିଛନ୍ତି, ଧଳା ମୂଳା ବି ଆଣିଛନ୍ତି। ଏଇଟା ପିଆଜ ସାଇଁ। ଶୀତ ଦିନେ ପିଆଜ ସାଇର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଏଇଟା ଗୋଟେ କ'ଣ ଆଣିଛନ୍ତି? ଏଇଟା ଜିରା ବିସ୍କିଟ୍ ଆଣିଛନ୍ତି। ତେବେ ଜଲ୍ଦି ଜଲ୍ଦି ରାନ୍ଧିବା। ବନେଇଛି ଫୁଲକୋବି ଆଳୁ ରସା, ତା ସହ ଏଠି ମୂଳା ଭଜା। ଆଜି ଅଷ୍ଟମୀରେ ମୂଳା ଖାଆନ୍ତି। ତାପରେ ଟମାଟୋ ସିଝେଇଛି। ତାପରେ ଏଠି ପୁରା ଶାଗ କରିଛି ବଡ଼ି ବାଇଗଣ ଦେଇକି। ତାପରେ ଚାଲନ୍ତୁ ଦେଖାଉଛି, ଏବେ ଗରମ ଗରମ ମଞ୍ଜା ବଡ଼ା କରିବି। ତାପରେ ଏଇ ବସେଇ ଦେଇଛି, ଚାଉଳ ଚୁନା, ବେସନ ଦେଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ ଆଉ ପିଆଜ ଟିକେ କାଟିକି ଦେଇଛି। ଏବେ ବଡ଼ା ବନେଇବି। ଖାଇଖୁଆ ସାରିକି ମା ଏବେ ତାଙ୍କର ପଳେଇଲେ, ଟିକେ ମାମୁଙ୍କ ଘରେ ପଶିକି ଘରକୁ ପଳେଇବେ। ତ ମୁଁ ବି ଏବେ ଟିକେ ଗୋଡ଼ି ଗୁଡ଼ାକି ଉଠି ପଡ଼ିଲିଣି। ତାପରେ ବାବା ଏବେ ଟିକେ ସାଇକେଲ ଚଲେଇବ। ତାପରେ ମା ନେଇକି ଆସିଥିଲେ ପିଠା ହେରିକା ଢେର ସାରା। ତେବେ ପିଠା ହେରିକା ସବୁ ଖିଆ ହେଲା, ମା ଖାଇଲେ, ମୁଁ ଖାଇଲି। ହଳଦୀ ପତ୍ର ପିଠା ବହୁତ ହି ଟେଷ୍ଟ ଲାଗେ ଆଉ ପ୍ରଥମାଷ୍ଟମୀରେ ତ ଖାଇବା ବି କଥା ଏଣ୍ଡୁରି ପିଠା। ଆମେ ହଳଦୀ ପତ୍ର ପିଠା କହୁ। ତ ଚାଲନ୍ତୁ ଦେଖିବା ରାତିରେ ଆଜି କ'ଣ କ'ଣ ସବୁ ରୋଷେଇବାସ ହେଉଛି। ଋଷି ବାବା ଆଉ ମୁଁ କି ଆଜି ଭାତ ଖାଇନଥିଲେ, ଯେହେତୁ ମା ଢେର ସାରା ପିଠା ହେରିକା ସବୁ ନେଇକି ଆସିଥିଲେ, ଖାଇଥିଲେ ସମସ୍ତେ। ମା ଆଉ ବାପା ସମସ୍ତେ ଖାଇଥିଲେ ଭାତ, ଆମ ମା ପୁଅ ହିଁ ଖାଇନଥିଲେ। ତ ଆଜି ରାତିରେ ଆମେମାନେ ଭାତ ଖାଇଦେବା ଭାବୁଛେ, ଆଉ ସବୁ କିଛି ତରକାରୀ ବି ଅଛି। ତେବେ ଭାତ ଫାତ ଖାଇନେବା। ରୁଟି ବି କରିଦେଇଛି, ଭଜା ହେଇଛି, ଆଉ ଭାତ ପାଇଁ ଫୁଲକୋବି ଆଳୁ ତରକାରୀ ସବୁ ଅଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।
Tata, bye bye, see you.
See you.